ଆସୁଛନ୍ତି ମୋଦି, ଦେଖାଇବେ ଦମ୍। ଏନେଇ ପୋଲିସ ପ୍ରଶାସନ ଏକଦମ ରେଡି। ସେହିପରି ରାଜ୍ୟ ବିଜେପି ଶିବିର ପୁରା ପ୍ରସ୍ତୁତ। ଏନେଇ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଦେଇଛନ୍ତି ସୂଚନା। ବିଜେପି ଅଫିସରୁ ବାଣୀବିହାର ଯାଏଁ ପ୍ରଧାନମନ୍ତ୍ରୀ କରିବେ ରୋଡ୍ ଶୋ। 10 ତାରିଖ ରାତି 8ଟାରେ ରାଜଧାନୀ ପାଲଟିବ ମୋଦିମୟ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଅପରାଜିତା କହିଛନ୍ତି ଯେ 29ଟି ରାଜ୍ୟ ଭିତରେ ଆମେ 25 ସ୍ଥାନରେ। 2024 ଆନ୍ତର୍ଜାତୀୟ ଶ୍ରମିକ ସଂସ୍ଥାନ ରିପୋର୍ଟ ଅନୁଯାୟୀ 22ଟି ରାଜ୍ୟ ଭିତରେ ଓଡ଼ିଶା ବେରୋଜଗାରରେ 1 ନମ୍ବର। ତେବେ ମୋଦି ସରକାର ତୃତୀୟ ଟର୍ମରେ କ'ଣ କାମ କରିବେ, ସେ ନେଇ ଶ୍ରୀମତୀ ଷଡ଼ଙ୍ଗୀ ଦେଇଛନ୍ତି ବିସ୍ତୃତ ସୂଚନା। କହିଛନ୍ତି ଯେ ସଂକଳ୍ପ ପତ୍ରର ବଡ଼ ଲକ୍ଷ୍ୟ ରହିଛି। ସବୁ ମୁଣ୍ଡକୁ ଛାତ ଓ ପାଣି ଯୋଗାଇବାକୁ କରାଯାଇଛି ଟାର୍ଗେଟ। ଜଳ ଜୀବନ ମିଶନ 26 ଲକ୍ଷ ଘରକୁ ପାଣି ଯୋଗାଇ ଦିଆଯିବ। ସେହିପରି ଆଇନ ଶୃଙ୍ଖଳା, ଦୁର୍ନୀତି ବିରୋଧରେ ଲଢ଼େଇ, ମହିଳାଙ୍କ ଉନ୍ନତିକୁ ଦିଆଯିବ ଗୁରୁତ୍ୱ। 14 ଜୁନରେ ରାଜ୍ୟରେ ବିଜେପି ସରକାର ଶପଥ ନେବ। ଏହାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ଘର ଦିଆଯିବ। 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ 3500 ଭତ୍ତା, ସମ୍ବଲପୁରରେ ଦ୍ୱିତୀୟ ଏମ୍ସ, 300 କ୍ୟାନ୍ସର ସେଣ୍ଟର କରାଯିବ। ସେହିପରି କ୍ୱିଣ୍ଟାଲ ପିଛା 31 ଟଙ୍କାରେ ଧାନ କିଣା ହେବ। 198 ବ୍ଲକରେ ମାତ୍ର ଜଳସେଚନ କରିଛି ବିଜେଡି, କିନ୍ତୁ ଆମେ 3 ଗୁଣା କରିବୁ। ସେପଟେ ଅଣ୍ଡା, ମାଛ ଆଦି ତାମିଲନାଡୁରୁ ଆସୁଛି। ତେଣୁ ଶିଳ୍ପ କ୍ଷେତ୍ରରେ ଉଦ୍ୟୋଗୀକରଣରେ ଆଖୁର ନୂଆ ପଲିସି ଆଣିବୁ। 2.5 ଲକ୍ଷ କୋଟିର ବିନିଯୋଗ ରାଜ୍ୟରେ କରିବୁ। 3ଟି ଟେକ୍ସଟାଇଲ ମିଲ୍, 7ଟି ସ୍ପିନିଂ ମିଲ୍ ବନ୍ଦ ହୋଇଛି, କିନ୍ତୁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ନାଁରେ ଡିଣ୍ଡିମ ବାଡ଼ଉଛନ୍ତି। 1016, 18 ଓ 22ରେ ଏହି ମେକ୍ ଇନ୍ ମାରିଛି ଫେଲ୍। ତେବେ ବିଜେପି ସରକାର ଆସିଲେ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯିବ ଏବଂ ଶିକ୍ଷକଙ୍କୁ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦିଆଯିବ। ଏପରିକି ଚିଟ୍ ଫଣ୍ଡ ସ୍କାମରେ ଫସିଥିବା ଲୋକଙ୍କୁ ଟଙ୍କା 18 ମାସ ମଧ୍ୟରେ ରିଟର୍ଣ୍ଣ କରାଯିବ।
ଯଦି ଆମେ ମୁଣ୍ଡ ପିଛା ଆୟ ଦେଖିବା, ଯାହାକୁ ଇଂରାଜୀରେ କୁହାଯାଏ per capita income, per capita gross domestic product, ତାହେଲେ ଆପଣ ଦେଖିବେ ଯେ 29ଟା ରାଜ୍ୟ ଭିତରେ ଆମ ନମ୍ବର 25 ଅଛି। ଆମେ 25 ନମ୍ବରରେ ଅଛୁ। ଚିନ୍ତା କରନ୍ତୁ, ଆମେ ତଳରୁ 4 ନମ୍ବରରେ ଅଛୁ। ଦାରିଦ୍ର୍ୟର ଅବସ୍ଥା ଏହା। ଦ୍ୱିତୀୟ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ର ରିପୋର୍ଟ କିଛି ଦିନ ତଳେ ବାହାରିଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ ବାହାରିଛି। ଏ ରିପୋର୍ଟ ଆମ ଦେଶରେ ଥିବା 22ଟା ବଡ଼ ବଡ଼ ରାଜ୍ୟରେ ବେକାରୀ ସମସ୍ୟାର ସ୍ଥିତିର ସ୍ତରକୁ ଦର୍ଶାଉଛି। ଏ ରିପୋର୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ସରକାର ତିଆରି କରିନାହାନ୍ତି କିମ୍ବା କେନ୍ଦ୍ରୀୟ ବିଜେପି ତିଆରି କରିନାହିଁ। ଏ ରିପୋର୍ଟ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତିଆରି କରିଛନ୍ତି। ଏହି ରିପୋର୍ଟ ଅନୁସାରେ 22ଟା ରାଜ୍ୟ ଭିତରୁ ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ନମ୍ବର 1। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଓଡ଼ିଶା ରାଜ୍ୟରେ ବେରୋଜଗାର ଅଛନ୍ତି, ବେକାର ଅଛନ୍ତି, ତାଙ୍କ ପାଖରେ କାମ ନାହିଁ। ଆଉ ଆମେ ସମସ୍ତେ ଜାଣିଛୁ, ଏଥିପାଇଁ ଦାଦନ କଥା ବାରମ୍ବାର କୁହାହଉଛି।
ଖାଲି ସେତିକି ନୁହେଁ, ମାତୃତ୍ୱ ସୁରକ୍ଷା ପାଇଁ 21,000 ଟଙ୍କା, ସୁଗମ ଆମ୍ବୁଲାନ୍ସ ସେବା, ହେଲ୍ପଲାଇନ୍ ନମ୍ବର ଜାରି ହେବ। 1.5 ଲକ୍ଷ ସରକାରୀ ନିଯୁକ୍ତି ପୂରଣ ହେବ। ଆଶା, ଅଙ୍ଗନବାଡ଼ି ମାସିକ ଦରମା 12,000, ସହାୟିକାଙ୍କ ଦରମା 8,000 ହେବ। ମୋ ମେଧାବୀ ଝିଅ ଯୋଜନାରେ 2 ଲକ୍ଷ ସରକାର ଦେବେ, 21 ବର୍ଷ ପରେ ଏନକ୍ୟାସ୍ ହେବ। ସୁଭଦ୍ରା ଯୋଜନା 50,000 କ୍ୟାସ୍ ଭାଉଚର, 2 ବର୍ଷ ଭିତରେ ଏନକ୍ୟାସ୍ କରିପାରିବେ। ଲକ୍ଷପତି ଦିଦି 2027 ସୁଦ୍ଧା ଗଢ଼ିବାକୁ ବିଜେପିର ଲକ୍ଷ୍ୟ ରହିଥିବା କହିଛନ୍ତି ଅପରାଜିତା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।